ହାଇ ଫ୍ରେଣ୍ଡସ୍, ତ ଆଜି ଏଇଟା ମୋର ସେକେଣ୍ଡ ଭିଡ଼ିଓ। ତ ମୁଁ ଏଥିପାଇଁ ସେକେଣ୍ଡ ଭିଡ଼ିଓ ବନାଇବା ପାଇଁ ଚାହିଁଲି ଯେ ମୁଁ ଏବେ ଜଷ୍ଟ ଦେଖୁଥିଲି ୟୁଟ୍ୟୁବରୁ ମୁଁ ଗୋଟେ ଭିଡ଼ିଓ ଦେଖିଲି ଯାହାକି ମୋଟୁ ପତଲୁ ଉପରେ ଅଛି। ତ ମୁଁ ଏବେ ଦେଖିଲି ମୋଟୁ ପତଲୁର ହେଡ଼୍ ପଜଲ୍, ଯେଉଁଟାକି ଲୋକ ବନଉଛନ୍ତି, ସେଇଟା ଏବେ ହିନ୍ଦୀରେ ବନଉଛନ୍ତି। ଆପଣ ବି ଚାହିଁଲେ ଓଡ଼ିଆରେ ବନେଇ ପାରିବେ, ଠିକ୍ ଅଛି। ଓଡ଼ିଆରେ ଏବେ ଯାଏଁ କୌଣସି ବି ଭିଡ଼ିଓ ପଡ଼ିନି, ଓଡ଼ିଆରେ କିଏ ବି ବନେଇ ନାହାନ୍ତି ମୋଟୁ ପତଲୁ ହେଡ଼୍ ପଜଲ୍। ତ ମୁଁ ସେଇଟା ଆପଣଙ୍କୁ ଆଜି ଦେଖିବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି, ଠିକ୍ ଅଛି। ତ ଏ ଭିଡ଼ିଓରେ ମୁଁ ଦେଖେଇବି ଯେ କିପରି ଆପଣ ମୋବାଇଲରେ ହିଁ ମୁଁ ଏଇଟା ଦେଖେଇବି କିପରି ଆପଣ ମୋଟୁ ପତଲୁଙ୍କର ହେଡ଼୍ ପଜଲ୍ କରିପାରିବେ, ତାକୁ କିପରି ଆନିମେସନ୍ କରିପାରିବେ। ତ ଏସବୁ ଡିଟେଲ୍ସ ମୁଁ ଆଜି ମୋବାଇଲରେ ଦେଖିବି, ଠିକ୍ ଅଛି। ତ ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ, ଆପଣଙ୍କୁ ଏଇଟା ମୋ ରିକ୍ୱେଷ୍ଟ, ଲାଷ୍ଟ ଯାଏଁ ଦେଖିବେ ମୋ ଭିଡ଼ିଓ। ତ ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କେହି ବି ଆଜି ପର୍ଯ୍ୟନ୍ତ ଓଡ଼ିଆରେ ଏଇ ଭିଡ଼ିଓ ପକାଇ ନାହାନ୍ତି। ଆପଣ ବି ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ ମୋଟୁ ପତଲୁ ୟୁଟ୍ୟୁବ୍ ଓଡ଼ିଆ ପଜଲ୍ ଭିଡ଼ିଓ, ଠିକ୍ ଅଛି। ତ ମୁଁ ସେଇଟା ଆପଣଙ୍କୁ ଆଜି କରିକି ଦେଖେଇବି। ଆପଣ ବି ଚାହିଁଲେ ସେଇଟା ଓଡ଼ିଆରେ ବି କିଛିଟା ଲେଟର୍ ଲେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓ। ସ୍କ୍ରିନ୍ ରେକର୍ଡ଼ ମୁଁ ଅନ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି। ତ ମୁଁ ଆପଣଙ୍କୁ ଦେଖେଇବି ଯେ କିପରି ମୋଟୁ ପତଲୁର ହେଡ଼୍ ପଜଲ୍ ଭିଡ଼ିଓ ୟୁଟ୍ୟୁବରେ ର୍ୟାଙ୍କ କରୁଛି। ମୁଁ ଏବେ ଏଠି ୟୁଟ୍ୟୁବ୍ ଓପନ୍ କରିଦେଇଛି। ତ ଏଠି ଯାଇକି ମୁଁ ଏବେ ସର୍ଚ୍ଚ ମାରିଦେବି ମୋଟୁ ପତଲୁ ହେଡ଼୍ ପଜଲ୍। ତ ଏଠି ଏବେ ଦେଖନ୍ତୁ କିପରି 5 month ago 1 lakh view, 3 ଘଣ୍ଟାରେ 17,000 ଭ୍ୟୁ, ସରି 1.7 ହଜାର, 8 ଦିନ ago 2.2K, 1 month ago 4.9K, 3 week 1 lakh view, 2 day ago 3.4K। ତ ଏମାନେ ଏଠି କେମିତିଆ ଭିଡ଼ିଓ ବନେଇ ପାରୁଛନ୍ତି ଦେଖନ୍ତୁ। ଏଠି ହେଡ଼୍ ଆଣିକି ଏମାନେ ଏଇଭଳିଆ ଭିଡ଼ିଓ ବନେଇ ପାରୁଛନ୍ତି। ତ ଆମେ ବି ଏଠି ହେଡ଼୍ ଆଣିକି ଏମିତିଆ ଭିଡ଼ିଓ ହିଁ ବନେଇବା, କିନ୍ତୁ ଆପଣ ୟାର ନାଁ ରଖିବେ ମୋଟୁ ପତଲୁ ଓଡ଼ିଆ ହେଡ଼୍ ପଜଲ୍। ତ ଏଇଟା ବନେଇବା ପାଇଁ ହେଲେ ଆମକୁ ଫାଷ୍ଟ ଇମେଜ୍ ସର୍ଚ୍ଚ ମ୍ୟାନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ସର୍ଚ୍ଚ କରିଦେବେ ମୋଟୁ। ମୁଁ ଏଠି ସର୍ଚ୍ଚ କରିଦେଉଛି ମୋଟୁ। ତ ମୋଟୁ ସର୍ଚ୍ଚ କରିବା ପରେ ଦେଖନ୍ତୁ ଏଇ ଇମେଜଟା ମୁଁ ଏଠି ନେବାକୁ ଚାହୁଁଛି। ଏଇଟା ମୁଁ ଏବେ ଏଠି ଡାଉନଲୋଡ଼୍ କରିଦେଲି, ମୋର ଡାଉନଲୋଡ଼୍ କମ୍ପ୍ଲିଟ୍ ଦେଖାଉଛି, ଠିକ୍ ଅଛି। ତ ମୋଟୁ ସର୍ଚ୍ଚ କଲା ପରେ ପତଲୁର ବି ଗୋଟେ ଇମେଜ୍ ନେଇଯିବା। ତ ଆମେ ଏଠି ପତଲୁର ମୁଁ ଏବେ ଏଇ ଇମେଜଟା, ସରି, ଆମକୁ ଗୋଟେ ଭଲ ଇମେଜ୍ ନେବାକୁ ପଡ଼ିବ। ତ ଆମେ ଏବେ ଏଇ ଇମେଜଟା ନେଇଯିବା ପତଲୁର। ତ ମୁଁ ଏଇଟା ଏବେ ଏଠି ଡାଉନଲୋଡ଼୍ କରିଦେଇଛି। ତ ମୋର ଏବେ ଦୁଇଟା ଇମେଜ୍ ଡାଉନଲୋଡ଼୍ ହେଇଯାଇଛି। ଆପଣ ଚାହିଁଲେ ବହୁତ ସାରା ଇମେଜ୍ ନେଇପାରିବେ, 3ଟା କି 4ଟା। ତ ମୁଁ ଏଠି ଗୋଟେ ନେଉଛି ଦେଖେଇବା ପାଇଁ, ଠିକ୍ ଅଛି। ତ ତାପରେ ଆମ ଏଠୁ କ୍ରୋମ୍ ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ମୁଁ ଯେମିତି ଦେଖେଇଥିଲି remove.pg, ଏଇଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ। remove.pg ଗଲା ପରେ ଫାଷ୍ଟ ଅପସନ୍ ଯେଉଁଟା ଦେଖାଉଛି ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ, ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଡାଉନଲୋଡ଼୍ ଇମେଜ୍ ଦେଖାଉଛି। ତ ଆପଣ ଏଠି ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରିକି ଏଇ ଯେଉଁ ମୋଟୁର ମୁଁ ଏଠି ଫାଷ୍ଟ ଦେଖେଇ ଦେଇଛି, ତ ପୁଣି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆମେ ମୋଟୁ ଉପରେ କ୍ଲିକ୍ କରିବା, ଡନ୍ କରିବା। ତ ଏଠି ଲୋଡ଼ିଂ ନେଉଛି, ଏବେ ଏଇଟା ଆସିଯାଇଛି। ତ ୟା ପରେ ଆମକୁ ଏଠି ଆନିମେସନ୍ କରିବା ପାଇଁ ପଡ଼ିବ। ଏ ଯେଉଁ ବ୍ରସ୍ ଦେଖାଉଛି ଏଡ଼ିଟ୍, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ ସାରିଲା ପରେ ଇରେସ୍ ଯେଉଁ ଦେଖାଉଛି ୟା ଉପରେ କ୍ଲିକ୍ କରିବେ ସିମ୍ପଲ୍। ତାପରେ ଏଠି ଆପଣ ବଢ଼େଇ ପାରିବେ କେତେ ବଡ଼ ବ୍ରସ୍। ତ ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ମୁଁ ସେଥିପାଇଁ ଛୋଟ ନେଉଛି। ତ ଏଠି ଦେଖନ୍ତୁ ୟାର ମୁଣ୍ଡଟାକୁ ଏମିତି ମୁଁ କଟ୍ କରିଦେଉଛି ବ୍ରସ୍ ସାହାଯ୍ୟରେ। ସରି, ମୋର ବାଜିଗଲା। ତ ଏଠି ଯଦି କିଛି ଭୁଲ ରହୁଛି, ଏଠି ସାଇଡ଼୍ରେ ରହିଛି ଆପଣଙ୍କର ଇଏ ଅପସନ୍, ରବର ଅପସନ୍, ଏଠି ଲିଭେଇ ପାରିବେ। ଏଠି ଜଷ୍ଟ ଏଡ଼ିଟିଂ ପାଇଁ ଦେଖେଇ ଦେଉଛି, ଠିକ୍ ଅଛି। ତ ଏଇଟା ମୋର ବହୁତ ବଡ଼ ହେଇଯାଇଛି, ମୁଁ ଏଇଟା ଛୋଟ କରିଦେବି। ତ ଏଠି ଦୁଇଟା ଯାକ ଅପସନ୍ ରହିଛି, ଛୋଟ ଆଉ ବଡ଼ର। ତ ଏଇଠି ବାଗେଇକି ଆମ ମୁଣ୍ଡଟାକୁ କଟ୍ କରିବା ପାଇଁ ପଡ଼ିବ। ତ ୟାର ଏ ମୁଣ୍ଡ କଟ୍ ହେଇଯାଇଛି। ଆପଣ ଏ ଦେଖନ୍ତୁ ଦୁଇ ସାଇଡ଼୍ ଯେମିତି ବ୍ଲାକ୍ ରହିଛି, ଏମିତି ଏମିତି କରିକି ୟାର ଦୁଇ ସାଇଡ଼୍ ଲିଭେଇ ଦେବେ।
ଠିକ୍ ଅଛି। ଏହାର ଲିଭେଇ ସାରିଲା ପରେ ଏଠି ଡାଉନଲୋଡ଼୍ ଦେଖେଇଛି, ଡାଉନଲୋଡ଼ିଂ ଇମେଜ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଠି ଡାଉନଲୋଡ଼୍ ହେଇଯିବ। ତ ମୁଁ ଏଇଟା ଫାଷ୍ଟ ଡାଉନଲୋଡ଼୍ କରିକି ରଖିଛି, ତ ମୁଁ ଆଉ ଥରେ କରୁନି। ତ ମୁଁ ଏବେ ପତଲୁର ବି ଠିକ୍ ଏମିତି ଡାଉନଲୋଡ଼୍ କରିବା। ଏବେ ଆମକୁ ପତଲୁ ନେବାକୁ ପାଇଁ ପଡ଼ିବ। ଏଡ଼ିଟ୍ ଉପରେ କ୍ଲିକ୍ କରିବା, ତାପରେ ବ୍ରସ୍ ଉପରେ କ୍ଲିକ୍ କରିବା। ତ ଆମକୁ ଏବେ ପତଲୁର ଏ ମୁଣ୍ଡଟାକୁ ଏମିତି କଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସରି, ପତଲୁର ଦେହଟାକୁ କଟ୍ କରିବା ପାଇଁ ପଡ଼ିବ। ସରି, ମୁଁ ମୁଣ୍ଡ କଟ୍ କରିଦେଇଛି। ଯେହେତୁ ଆମେ ମୋଟୁକୁ ଏଡ଼ିଟିଂ କରୁଛେ, ସେଥିପାଇଁ ପତଲୁର ଦେହଟାକୁ କଟ୍ କରିବା ପାଇଁ ପଡ଼ିବ। ତ ମୁଁ ସେଥିପାଇଁ ଦେହଟାକୁ କଟ୍ କରିଦେଉଛି। ତ ଆପଣ ଏଠି କଟ୍ କଲାବେଳେ ଟିକେ ଭଲକି ଦେଖିକି କଟ୍ କରିବେ। ଠିକ୍ ଅଛି, ଯେମିତି କିଛି ଭୁଲ ନ ହୁଏ। ମୁଁ ଏଇଟା ଦେଖିବା ପାଇଁ ଜଲ୍ଦି ଜଲ୍ଦି କଟ୍ କରିଦେଉଛି। ତ ମୁଁ ଏବେ ଏତିକି କଟ୍ କରୁଛି। ତ ଆପଣ ଚାହିଁଲେ ବି ଭଲସେ ୟାର ଆହୁରି ପାର୍ଟଟାକୁ କଟ୍ କରିପାରିବେ। ତ ମୁଁ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଲି। ତ ମୋର ଏଠି ଡାଉନଲୋଡ଼ିଂ ଚାଲିଛି। ମୋର ଏଠି ଡାଉନଲୋଡ଼ିଂ ହେଇଯାଇଛି। ତ ଆମକୁ ସେଇଭଳି ମୋଟୁର ଡାଉନଲୋଡ଼ିଂ କରି ମୋଟୁର ହେଡ଼୍ କଟ୍ କରିବା ପାଇଁ ପଡ଼ିବ। ଅପଲୋଡ଼ିଂ ଇମେଜ୍ ଉପରେ କ୍ଲିକ୍ କରିବା, ମୋଟୁର ହେଡ଼୍ କଟ୍ କରିବା ପାଇଁ ପଡ଼ିବ। ଏଠି ମୋଟୁର ହେଡ଼୍ ପଳେଇ ଆସିଛି। ଏଡ଼ିଟ୍ ଉପରେ କ୍ଲିକ୍ କରିବା, ବ୍ରସ୍ ଉପରେ କ୍ଲିକ୍ କରିବା। ଏବେ ମୋଟୁର ହେଡ଼୍ଟାକୁ ବି କଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସରି, ବଡ଼ିଟାକୁ କଟ୍ କରିବା ପାଇଁ ପଡ଼ିବ। ତ ଏଇଠି ଯେଉଁଟା କଟ୍ ଲାଗିଯାଉଛି, ବେଶୀ ଆପଣଙ୍କୁ ଲାଗୁଛି ଯେ କଟ୍ ଲାଗିଗଲା, ତ କିଛି ନାହିଁ, ବ୍ରସ୍ ସାହାଯ୍ୟରେ ଦେଖନ୍ତୁ ଏଇଟାକୁ ପୁଣି ଆପଣ ରିମୁଭ୍ କରିପାରିବେ। ଠିକ୍ ଅଛି। ତ ମୋର ଏବେ ଏଇଟା ହେଇଯାଇଛି, ଏଠି ଜଷ୍ଟ ଟିକେ ବାକି ରହିଯାଇଛି। ତ ଆପଣ ଏଇଟା ଦେଖିକି କଟ୍ କରିବେ। ଠିକ୍ ଅଛି, ପୁଣି କଟ୍ ଲାଗିଗଲା। ତ ମୁଁ ଏବେ କିଛି ଏତିକି କଟ୍ କରିଛି। ଆପଣ କଟ୍ କଲାବେଳେ ଟିକେ ଭଲକି ଦେଖିକି କଟ୍ କରିବେ। ଠିକ୍ ଅଛି, ତ ମୁଁ ଏଇଟା ଏବେ ଡାଉନଲୋଡ଼୍ କରିଦେବି। ତ ଆମର ଏବେ ଏଇ ଦୁଇଟା ଯାକ ଡାଉନଲୋଡ଼୍ ହେଇଯାଇଛି। ତ ଏବେ ଆମକୁ ଏଇଟା ଏଡ଼ିଟିଂ କରିବା ପାଇଁ ପଡ଼ିବ, ସେଥିପାଇଁ ଆମକୁ କାଇନ୍ ମାଷ୍ଟରକୁ ଯିବା ପାଇଁ ପଡ଼ିବ। ତ ମୁଁ ଏବେ କାଇନ୍ ମାଷ୍ଟରରେ ପଳେଇ ଆସିଛି। ତ 16:9 ନେଇଯିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି 16:9 ନେଇକି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ କି ଆପଣଙ୍କୁ କ'ଣ କରିବା ପାଇଁ, ଇମେଜ୍ ଆକ୍ସେସ୍ ହ୍ୱାଇଟ୍। ତ ଏଟାକୁ ମୁଁ ଟିକେ ଏମିତି ବଡ଼ କରିଦେଇଛି। ଠିକ୍ ଅଛି। ତ ତାପରେ ଲେୟର୍ ଉପରେ ମିଡ଼ିଆ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ବାକି ରହିଗଲା, ଯାହାକି ଆମେ ବ୍ୟାକଗ୍ରାଉଣ୍ଡ ନେଇନେ। ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ନେବା ପାଇଁ ଆପଣଙ୍କୁ ବ୍ୟାକ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଇମେଜ୍ ସର୍ଚ୍ଚ ମ୍ୟାନ୍ ଉପରେ ଅଛି। ତ ଏଠି ଆପଣଙ୍କୁ କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ନେବା ପାଇଁ ପଡ଼ିବ। ତ ଏଇ ଭିତରୁ ମୋତେ ଏଇ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁଛି, ତ ମୁଁ ଏଇଟା ଏବେ ଡାଉନଲୋଡ଼୍ ଏଠି କରିଦେବି। ଆମର ଏଠି ଡାଉନଲୋଡ଼୍ ହେଇଯାଇଛି। ମୁଁ ବ୍ୟାକ୍ କରିକି ଯାଇ କାଇନ୍ ମାଷ୍ଟରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଫାଷ୍ଟ ଏଇ ଇମେଜ୍ ଏଠି ଡାଉନଲୋଡ଼୍ କରିଦେବି। ଏଟାକୁ ଏବେ ସେଟ୍ କରିଦେବା। ତ ମୁଁ ଏବେ ଏଠି ଏଇଟା ସେଟ୍ କରିଦେଇଛି। ଏବେ ଆମେ କ'ଣ କରିବା, ପୁଣି ଲେୟାରକୁ ଯିବା, ମିଡ଼ିଆକୁ ଯିବା। ତ ଏଠି ଆମେ ଯେଉଁ ଡାଉନଲୋଡ଼୍ କରିଥିଲେ ମୋଟୁର, ଫାଷ୍ଟ ଏଟାକୁ ଏଠି ଆଣିକି ଆମେ ଏମିତି ସେଟ୍ କରିଦେବା।
ଏଟାକୁ ଆପଣ ଚାହିଁଲେ ବଡ଼ କରିକି ସେଟ୍ କରିପାରିବେ। ଆମେ ଏଠି ଏବେ ସେଇଟା ସେଟ୍ କରିଦେଇଛେ। ଏଇଟା ଏତିକିରେ ସେଟ୍ କରିଦେବା। ପୁଣି ଲେୟରକୁ ଯିବା, ପୁଣି ମିଡ଼ିଆକୁ ଯାଇକି ଏମାନଙ୍କର ଯେଉଁ ହେଡ଼୍ ଆମେ କାଟିଥିଲେ, ହେଡ଼୍ ଦୁଇଟାକୁ ଆଣିବା ହାରି। ଫାଷ୍ଟ ତ ଆମେ ପତଲୁର ହେଡ଼୍ ଆଣିବା, କିଛି ଏମିତି ବଡ଼ କରିଦେବା, ଏଇଠି ରଖିଦେବା। ଠିକ୍ ଅଛି। ତ ସେକେଣ୍ଡ ପୁଣି ଲେୟରକୁ ଯିବା, ମିଡ଼ିଆକୁ ଯିବା, ପୁଣି ଆମେ ମୋଟୁର ହେଡ଼୍ ଆଣିବା। ଏଇଟା ବି ଟିକେ ଆମେ ବଡ଼ କରିକି ଫାଷ୍ଟ ଏଇଟା ଦେଖିଦେବା, ଲାଗିଲେ ଠିକ୍ ହେବ ନା ନାହିଁ। ହଁ, ଠିକ୍ ଅଛି, ବଡ଼ କରିକି ଏ ସାଇଡ଼୍ରେ ରଖିଦେବେ। ଠିକ୍ ଅଛି। ତ ଆମକୁ ଏମିତି କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ ଏଇଟାକୁ ଏଡ଼ିଟିଂ କରିବା ପାଇଁ ପତଲୁକୁ ବୁଲେଇ ବୁଲେଇ ସେମାନେ ଯେମିତି ଆଣିକି ରଖିଥିଲେ, ଆମକୁ ସେମିତି ବୁଲେଇ ବୁଲେଇ ଆଣିକି ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ପତଲୁର ଏଠି ଇମେଜ୍ ଉପରେ କ୍ଲିକ୍ କରିବେ, କି ଉପରେ କ୍ଲିକ୍ କରିବେ। ଫାଷ୍ଟ ଏଟାକୁ ଏତିକି ଆଣିବେ ହେରି, ଏଟାକୁ ଏଠିକି ଆଣିବେ ହେରି, ପୁଣି ଆଉ ଟିକେ ଆଗକୁ ନେବେ, ଏମିତି କରିଦେବେ। ପୁଣି ଏଟାକୁ ଆଉ ଟିକେ ଆଗକୁ ନେଇକି ଏମିତି କରିଦେବେ। ଏଟାକୁ ଯେତେ ଆଗକୁ ନେବେ ଏଇଟା ସେତେ ଯିବ। ତ ଏଇଟାକୁ ଏମିତି କରିଦେବେ, ପୁଣି ଏଇଟା ଉପରେ ନେବେ, ଜଷ୍ଟ ଆଗକୁ ନେଇକି ଏମିତି ଲଗେଇକି ଏଠି ଆପଣ ଏମିତି ଫିକ୍ସ କରିଦେବେ। ଠିକ୍ ଅଛି। ଫିକ୍ସ ହେଲା ପରେ ଏଇଟା ଦେଖନ୍ତୁ, ଏବେ ଏଇଠି ଲାଗୁନି, ଆପଣ ଚାହିଁଲେ ଏକୁ ବ୍ଲାଷ୍ଟ କରିପାରିବେ। ଠିକ୍ ଅଛି, ଲାଗୁନି, ଏଇଟା ବି ଆମର ରଙ୍ଗ କରିପାରିବେ। ଏଇଟା ଲାଗୁନି, ଏବେ ଏଇଟାକୁ ଆମେ ହଟେଇଦେବା। ଠିକ୍ ଅଛି। ହଟେଇବା ପାଇଁ କ'ଣ କରିବା ପାଇଁ ପଡ଼ିବ? କିଛି ନାହିଁ, ମୋଟୁ ଆଉ ଯେଉଁ ଦେହର ବ୍ୟାକଗ୍ରାଉଣ୍ଡ ରହିଛି ଏଇଟାକୁ ଆଗକୁ ବଢ଼େଇଦେବା, ପତଲୁର ବ୍ୟାକଗ୍ରାଉଣ୍ଡ ପଛରେ ରଖିଦେବା। ତାକୁ ଦେଖନ୍ତୁ, ଏମିତି କରିଦେବା। ମୋଟୁର ବି ବ୍ୟାକଗ୍ରାଉଣ୍ଡକୁ ଆମେ ଆଗକୁ ନେଇଯିବା। ହେଲା, ଆମେ ଏବେ ଏମିତି କରିଦେବା। ଠିକ୍ ଅଛି। ତ ଏବେ ଦେଖନ୍ତୁ, ପତଲୁର ଏଠି ହଟିଯାଇଛି। ତ ଆମକୁ ଏବେ ମୋଟୁର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ପଡ଼ିବ, ମୋଟୁର ହେଡ଼୍କୁ ସେମିତି ଆଣିବା ପାଇଁ ପଡ଼ିବ। ତ ଆମେ ଏଇଠି ରଖିଦେବା, କି ଉପରେ କ୍ଲିକ୍ କରିବା, ତାକୁ ଜଷ୍ଟ ଏମିତି କରିବା, ମୋଟୁର ବ୍ୟାକ୍ ମୁହଁଟାକୁ ଉଠେଇବା, ମୁଣ୍ଡକୁ ଏଟାକୁ ଏମିତି କରିବା, ପୁଣି ମୁଣ୍ଡକୁ ଉଠେଇବା, ଏଟାକୁ ଜଷ୍ଟ ଏମିତି କରିବା, ଏମିତି ଆଣିବା, ପୁଣି ଏଟାକୁ ଏଠିକି ନେବା। ଲାଷ୍ଟ ମୁମେଣ୍ଟରେ ମୁଣ୍ଡଟା ନେଇକି ପୁରା ଆମେ ସେଟ୍ କରିକି ରଖିଦେବା। ଦେଖନ୍ତୁ, ଏବେ ଏଇଟା ଏଠି ହେଇଯାଇଛି। ତ ମୁଁ ଏବେ ଏଇଠି ଆନିମେସନ୍ କରିଦେଇଛି। ତ ଏଇଟା ଏବେ କେମିତି ଲାଗୁଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତ ସାଇଡ଼୍ରେ ବି ମୋଟୁର ମୁଣ୍ଡଟା ଉଡ଼ୁଛି, ଏଇଟା ଆହୁରି ସୁନ୍ଦର ଲାଗୁଛି। ଠିକ୍ ଅଛି। ତ ଆପଣ ଚାହିଁଲେ ବି ୟା ଦେହରେ କିଛି ଟାଇମିଂ ଆଡ଼୍ କରିପାରିବେ ଆଉ କିଛି ଅଲଗା ଇଲୁଜନ୍ ଆଡ଼୍ କରିପାରିବେ। ତ ଏଠି ବି ଚାହିଁଲେ ଓଡ଼ିଆରେ ଆପଣ ଲେଖିଦେବେ। ଉପରେ ଲେୟର ଉପରେ କ୍ଲିକ୍ କଲେ, ଟ୍ୟାକ୍ସ ଉପରେ କ୍ଲିକ୍ କଲେ ମୋଟୁ ପତଲୁ ଲେଖିଦେବେ, ମୋଟୁ ପତଲୁ ଏମିତିଆ ଲେଖିଦେବେ। ଏମିତିଆ ଲେଖିକି ଏମିତିଆ ବଡ଼ କରିଦେବେ। ତାପରେ କଲର୍ ଉପରେ କ୍ଲିକ୍ କରିକି ତ ଆମେ ଏଇ କଲର୍ଟା ନେଇଯିବା। ଏଇଟା ସେତେ ଭଲ ଆସୁନି, ଦେଖିବେ ବେଷ୍ଟ କଲର୍ ଯାହା ସେଇଟା ନେଇଯିବେ। ଆନିମେସନ୍ ନେବା, ପପ୍ କରିବା, ତ ଏଇଟାକୁ 1x5 କରିକି ରଖିଦେବେ। ଠିକ୍ ଅଛି। ଏଇଟାକୁ ଏମିତି ରଖି ସାରିଲା ପରେ ଏଇଟା କିଛି ଏମିତି ଆସିବ। ଠିକ୍ ଅଛି। ଏଇଟା ମୁଁ ଫାଷ୍ଟରୁ ଦେଖେଇ ଦେଉଛି ମୋଟୁ ପତଲୁ। ଦେଖନ୍ତୁ, ଆମର ଆନିମେସନ୍ କିଛି ଏମିତି ହେଇଗଲା। ଠିକ୍ ଅଛି। ତ ଆପଣ ବି ଚାହିଁଲେ ୟା ଦେହରେ ଆଉ କ'ଣ ଆପଣଙ୍କ ଇଚ୍ଛା ଆଡ଼୍ କରିପାରିବେ। ବହୁତ ସାରା ବି ହେଡ଼୍ ଅଛି ମୋଟୁ ପତଲୁ କ୍ୟାରେକ୍ଟରର, ସେ ହେଡ଼୍ ଗୁଡ଼ା ବି ଆଣିକି କଟ୍ କରିକି ଏଠି ଆପଣ ଇଏ କରିପାରିବେ, ୟୁଜ୍ କରିପାରିବେ। ଠିକ୍ ଅଛି। ତ ସେମାନଙ୍କ ଭଳିଆ ବି ଆପଣ ବହୁତ ଭଲ କ୍ରିଏଟ୍ କରିପାରିବେ ଷ୍ଟୋରି ଓଡ଼ିଆରେ। ଓଡ଼ିଆ ଷ୍ଟୋରି ଦେଇଦେବେ, ଟାଇଟେଲ୍ ଦେଇଦେବେ, ଏଗୁଡ଼ାକ ବି ଡାଉନଲୋଡ଼୍ କରିପାରିବେ ୟୁଟ୍ୟୁବରେ। ଠିକ୍ ଅଛି। ତ ୟା ଦ୍ୱାରା ଆଉ ଗୋଟେ ପ୍ରକାର ବି ଅଛି, ଯେମିତି ଛୋଟେମନ୍, ଡୋରା ଭୀମ, ଛୋଟା ଭୀମ, ସରି, ଛୋଟା ଭୀମ, ଡୋରେମନ୍, ଏମାନଙ୍କର ବି ଆଣିକି କ୍ରିଏଟ୍ କରିକି ଏଠି ରଖିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ।